ଅଛି, ତିଆରି ହୋଇଛି ଆରଡି ରାସ୍ତା। ତିଆରି ହେଲାଣି ପ୍ରାୟ 10 ବର୍ଷ ତଳୁ। ଚାଲିଛି ବସ୍, ଭାରିଯାନ ଯାଉଛନ୍ତି, ନେତା, ମନ୍ତ୍ରୀ, ଅଫିସର। ସରିଗଲାଣି ତିନି ତିନିଟା ସାଧାରଣ ନିର୍ବାଚନ। ତିଆରି ହୋଇଥିଲା କୋଟଗଡ଼ ଘାଟିଠାରୁ କୁଳାସର ଓ ଖଇରିପଲ୍ଲୀ ଦେଇ ଲୋଧାଚୁଆରୁ ବେଗୁନିଆ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ରାସ୍ତା। ଖଇରିପଲ୍ଲୀ ହାତୀବାରି ଜଙ୍ଗଲରେ ମିଶିଛି। ସେତେବେଳର ସମବାୟ ମନ୍ତ୍ରୀ ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ସମୟରେ ତିଆରି ହୋଇଥିଲା। କିନ୍ତୁ ସେତେବେଳର ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ବାକି ରହିଗଲା ଖଇରିପଲ୍ଲୀ ନୂଆସାହିଠାରେ ପ୍ରାୟ 2ରୁ 300 ମିଟର ରାସ୍ତା, ଯାହାକି ଆଣ୍ଠୁଏ ଆଣ୍ଠୁଏ ଗାଡ଼ରେ ପୂର୍ଣ୍ଣ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଭାରିଯାନ ଚଳପ୍ରଚଳରେ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ସାଧାରଣ ଲୋକେ ବାରମ୍ବାର ଗୁହାରି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ। ମାତ୍ର ଏପର୍ଯ୍ୟନ୍ତ ମିଳୁନି କୌଣସି ସଫଳତା, ହୋଇପାରିନି ରାସ୍ତା କାମ। ଆମ ପ୍ରତିନିଧି ରଣପୁର ଆରଡି ବିଭାଗର ଏସଡିଓଙ୍କୁ ଯୋଗାଯୋଗ କରିଥିଲେ। ସେ କୁହନ୍ତି, ରାସ୍ତା ପାଇଁ ପ୍ରପୋଜାଲ ଯାଇଛି, ଅନୁଦାନ ଆସିଲେ କାମ କରାଯିବ। ଏବେ ପୁଣି ଥରେ ବିଧାୟିକା ଭାବେ ନିର୍ବାଚିତ ହେବା ସହ ବାଚସ୍ପତି ହୋଇଛନ୍ତି ସୁରମା ପାଢ଼ୀ। ବାକି ରହିଥିବା ଏହି ଖଇରିପଲ୍ଲୀ ନୂଆ ସାହି ନିକଟ ଆରଡି ରୋଡଟି କେବେ ସମ୍ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରି ଶୀଘ୍ର ରାସ୍ତା କରିବା ପାଇଁ ସାଧାରଣରେ ଦାବି ହେଉଛି।
ଖଇରପଲ୍ଲୀ ଗ୍ରାମର ରାସ୍ତା ବର୍ତ୍ତମାନ ପୁରୁଣା ଗ୍ରାମ ଠାରୁ ନୂଆ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ମାନେ ଅଧାରେ ପିଚୁ ରାସ୍ତାଟା ମାନେ ବନ୍ଦ ହୋଇଯାଇଛି। ତେଣୁ ଖଣ୍ଡେ ମାଟି ରାସ୍ତା ରହିଛି। ତେଣୁକରି ମାଟି ରାସ୍ତା ଯୋଗୁଁ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ଯିବା ଆସିବା ହଳ ଶଗଡ଼ ଯାବତୀୟ ଗାଡ଼ି ବସ୍ ଯିବା ବହୁତ ସମ୍ମୁଖୀନ ଅବସ୍ଥାରେ ଭୋଗ ଅସୁବିଧା ହେଉଛି। ତେଣୁକରି ଆପଣମାନେ ସେଥିପାଇଁ ଯାହା ବ୍ୟବସ୍ଥା କିଛି ଠିକ୍ କରନ୍ତୁ।
ଆଚ୍ଛା, କଣ୍ଟ୍ରାକ୍ଟର ଯେଉଁ ସେତେବେଳେ କାମ କଲେ, ସେପଟେ ପିଚୁ ଅଛି, ସେପଟେ ବି ପିଚୁ ଅଛି, ଏ ଖଣ୍ଡକ ଛାଡ଼ିଦେଲେ, କ'ଣ ପାଇଁ ଛାଡ଼ିଦେଲେ? କ'ଣ ଆପଣଙ୍କର?
ଇଏ ଛାଡ଼ିଦେଲେ କ'ଣ, ତାଙ୍କ ବଂଶର ଯେଉଁ ଧନୀ ଲୋକ ତ ତାଙ୍କୁ ଧମକା ଚମକା କଲେ।
ଏଠି କ'ଣ ସରକାରୀ ଜାଗା ନାହିଁ କୋଉ ପଟେ ରାସ୍ତା ଯିବାକୁ?
ହଁ।
କୋଉ ପଟେ ରାସ୍ତା ଯିବ?
ବହୁତ ଏପଟେ ଅଛି, ଏପଟେ ଅଛି। ସେଇ ଏବେ କ'ଣ ଇଏ ଏଇଠୁ ସରକାରୀ ସେଇ ଯାଇକି ସେପଟୁ ଆହୁରି ଅଳ୍ପ ତାଙ୍କର ହେଉଛି କେତେ।
ଏପଟେ ଯେଉଁ ରାସ୍ତାଟା ଯାଇଛି ପୁରା ସରକାରୀ ଅଛି ନାଇଁ କି?
ହଁ।
ତ ଆପଣ କ'ଣ କହିବେ, ବର୍ତ୍ତମାନ ସରକାର ପାଖରେ କ'ଣ ଦାବି ରଖିବେ? ଏ ରାସ୍ତାଟା ବର୍ତ୍ତମାନ ଯେଉଁ ଖାଲି ଥିବ, କ'ଣ ଦାବି ରଖିବେ?
ରାସ୍ତାଟା ଆମର ନିହାତି ଦରକାର। ଏଇ ରାସ୍ତାଟା ସିଧା ରାସ୍ତାଟା। ଆମେ ତାଙ୍କୁ କହିଲୁ, ତମେ ଏ ରାସ୍ତା ନେଇଯା, ଏଇଟା ସିଧା ଛାଡ଼ିଦିଅ। ସେ ଛାଡ଼ିଲେନି। ବହୁତ ଗଣ୍ଡଗୋଳ ହେଲା, କିଛି କାମ ହେଲାନି।
ତ ଏପଟେ ସରକାରୀ ରାସ୍ତା ଥାଇକି ଯେଉଁ ରାସ୍ତାଟା କରାଗଲାନି, ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଦାୟୀ ବୋଲି ସେଇ ତାଙ୍କରି ବଂଶ।
ନା, ସରକାରୀ ରାସ୍ତା ଥିଲା ନା, ସରକାରୀ ଜାଗା ଥିଲା। ତ ତାଙ୍କ ଜାଗା ସେ ଅକ୍ତିଆର କଲେ, ତାଙ୍କ ଜାଗା ସେ କାହିଁ ଛାଡ଼ିବେ? ତ ଏପଟେ ଯେହେତୁ ସରକାରୀ ରାସ୍ତା ଅଛି, ଯୋଉ କଲେନି, ସେ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ନାଇଁ।
ଡିପାର୍ଟମେଣ୍ଟ ଦାୟୀ ନା ଆପଣଙ୍କର କଣ୍ଟ୍ରାକ୍ଟର ଦାୟୀ?
କଣ୍ଟ୍ରାକ୍ଟର ଦାୟୀ।
କଣ୍ଟ୍ରାକ୍ଟର ଦାୟୀ, ଯେହେତୁ ସରକାରୀ ରାସ୍ତା, ଏପଟେ ସରକାରୀ ରାସ୍ତା ଅଛି, ସେ କଲାନି।
କଲାନି।
ମୁଁ ଆକ୍ଚୁଆଲି ଯେତେବେଳେ ବି ଯାଉଛି ବାଇଆପଲ୍ଲୀ କୁଳାସର ଏପଟ ରୁଟ୍ ଯାଉଛି, ଆମ ଛତୁ ଫାର୍ମ କରିଛୁ ଗୋଟେ, ଆଉ ଯେତେବେଳେ ମଞ୍ଜି ଆଣୁଛୁ କିମ୍ବା ଅନ୍ୟ ଅନ୍ୟ ଯେକୌଣସି ଲୋକ ବି ଯେତେବେଳେ ଯିବା ଆସିବା କରୁଛନ୍ତି, ସବୁବେଳେ ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁନାହାନ୍ତି କେତେ ଖାଲ ପାଣି ହେଇକି ପୁରା ଅଛି, ଯିବା ଆସିବା ବି ହେଇପାରୁନି। ତ ଯେକୌଣସି ଏଇ 10 ଖଣ୍ଡ ଗାଁ ଅଛନ୍ତି, ପ୍ରଶାସନ ଆଜ୍ଞା କ'ଣ କାମ କରୁଛି, କଣ୍ଟ୍ରାକ୍ଟର କ'ଣ କାମ କରୁଛି, ସେଟା ତାକୁ ହିଁ ଜଣା। କାମ କରୁଛନ୍ତି, ପୁଣି ଯୋଉଆକୁ ସେଇଆ। ତ ଏଇଥିରେ ଯେହେତୁ ଜନସେବା ପାଇଁ କାମ କରୁଛନ୍ତି, ଆମ କଣ୍ଟ୍ରାକ୍ଟର ହେଉ କି ଆମର ଯେକୌଣସି ମାନେ ଆର୍ଆଇ ହେଉ, ସମସ୍ତେ ମିଶିକି ଯଦି ଚାହାନ୍ତେ ଭଲ ଠିକ୍ ହିସାବରେ ଏ କାମଟି ହେଇପାରନ୍ତା। କିନ୍ତୁ ଏଇଟା ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ଆମେ ଏପର୍ଯ୍ୟନ୍ତ 10 ବର୍ଷ ହେଲା ଦେଖୁଛୁ ଆଜ୍ଞା, କାମ ହେଉଛି, ବିଲ୍ ହେଉଛି, କିନ୍ତୁ ଯୋଉଆକୁ ସେଇଆ। ତ କାମ କେମିତି ହେଉଛି? ତ ଯେତେ ସବୁ ଗାଁ ଯିବା ଆସିବା, ଗାଁର ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ସମସ୍ତେ ଆଜ୍ଞା ଅସୁବିଧାର ସମ୍ମୁଖୀନ।
ଆପଣ ଏ କାମକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି କ'ଣ?
ମୁଁ ତ ଆଜ୍ଞା ସନ୍ତୁଷ୍ଟ ହେଉନାହିଁ କି ଗାଁ ଲୋକ କେହି ସନ୍ତୁଷ୍ଟ ହେଉନାହିଁ କି କେହି ବି ଆପତ୍ତି କରୁନାହାନ୍ତି ଆଜ୍ଞା। ଯିଏ ବି ଆପତ୍ତି କରୁଛନ୍ତି, ଶୁଣୁଛନ୍ତି, କାମ ହେଉଛି, ପୁଣି ଥରେ ଯୋଉଆକୁ ସେଇଆ। ଦେଖୁନାହାନ୍ତି ରାସ୍ତା କେମିତି ଯାଇ ହେଉଛି। ଏଇନା ବର୍ତ୍ତମାନ ଗଳି ପଡ଼ିଥାନ୍ତା କହିଲା ଭଳିଆ, ଆମ ସବୁ ଯାକ କାଚ ଭାଙ୍ଗିଥାନ୍ତା। ତଥାପି ମୁଁ ମ୍ୟାନେଜ୍ କରିକି ରାସ୍ତା କରି ଆସୁଛି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଯଦି ଚାହୁଁଛନ୍ତି ଗାଁ ମାନେ ଗାଁବାସୀ ମଧ୍ୟ ଏକାଠି ହେଇ ଆପଣ କଣ୍ଟ୍ରାକ୍ଟର ଭଲସେ କୁହନ୍ତୁ। ଆର୍ ସମସ୍ତ ଯେତେ କୌଣସି ଆମର ପଲିଟିକ୍ସ ମାନେ ଅଛନ୍ତି, ଯେଉଁ ପଇସା ଖାଉଛନ୍ତି, ସେଇଟାକୁ ବରଂ ଠିକ୍ ସେ ତାକୁ ୟୁଜ୍ କରନ୍ତୁ। ଏତିକି ଆଜ୍ଞା କହିବି।
ଅଫିସରଙ୍କର ଅବହେଳା, କଣ୍ଟ୍ରାକ୍ଟର ଅବହେଳା, ଯେଉଁ ଅବହେଳା ପାଇଁକି ଏ ରାସ୍ତା ଖଣ୍ଡକ ରହିଯାଇଛି, ନାହିଁ ନଥିବା ଅସୁବିଧା। ଏଠି ଆପଣଙ୍କର ଲକ୍ଷ୍ମୀ ବସ୍ ଯାଉଛି, ଏଠି ଆପଣଙ୍କର ଭୁବନେଶ୍ୱର ବସ୍ ଯାଉଛି, ଏଠି ଆପଣଙ୍କର ପୁରୀ ବସ୍ ବି ଯାଉଛି, ଏଠି ବିଭିନ୍ନ ପ୍ରକାର ଅଫିସର ବି ଆସୁଛନ୍ତି, ଏଠି ଗାଁର ଶଗଡ଼ ଗାଡ଼ି ବି ଯାଉଛି, କୃଷକମାନେ ନେଇକି। କିନ୍ତୁ ଏ ଖଣ୍ଡକ ଯେହେତୁ ପିଚୁ ହେଇନି, ଏ ଖଣ୍ଡକ ମାଟି ରହିଛି। ବାରମ୍ବାର ଗ୍ରାମ ଲୋକଙ୍କୁ ପଚାରିବା ଅନୁସାରେ ଗାଁ ଲୋକ କହୁଛନ୍ତି, ଆମେ RD ଡିପାର୍ଟମେଣ୍ଟକୁ କହିଛୁ ଏବଂ ଆମେ ବିଡ଼ିଓଙ୍କୁ କହୁଛୁ, ଏମ୍ଏଲ୍ଏଙ୍କୁ କହିଛୁ, ଏବଂ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଇ କେହି କରୁନାହାନ୍ତି କାମ। ଆପଣ ଦେଖନ୍ତୁ ଏ ରାସ୍ତାର କଣ୍ଡିସନ୍ କେମିତି। ବୋଧେ ଯଦି ଏଠି ସାଙ୍କସନ୍ ହେବ, ତାହେଲେ ଏ ଜାଗାଟା ପୁରାପୁରି ପିଚୁ ହେଇଯିବ। ଏବଂ ଏ ପିଚୁ ହେଇଗଲେ ଏପଟେ ପ୍ରାୟ ପାଞ୍ଚଟା ପଞ୍ଚାୟତର ଲୋକ, 15 ଖଣ୍ଡ ଗାଁର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏବଂ ସେପଟ ସାଇଡ଼୍ ଦେଖିଲେ ସେପଟୁ ମଧ୍ୟ, ରଣପୁର ପଟୁ ମଧ୍ୟ ବହୁତ ଗାଁର ଲୋକ ଯିବା ଆସିବା କରୁଛନ୍ତି। ତ ଏଥିପ୍ରତି ଗାଁ ଲୋକଙ୍କର ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ଆଉ ସେମାନେ ବି କହୁଥିଲେ ନିହାତି ଏ କାମଟା ହେବା ଦରକାର। ତ ପ୍ରଶାସନ, RD department ଏଥିପାଇଁ ସଜାଗ ହୋଇ ତୁରନ୍ତ ଏ ରାସ୍ତାଟାକୁ କାମ କରିବା ଦରକାର।
ରଣପୁର ଖଇରିପଲ୍ଲୀରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।